ନାରୀ କେତେ ସୁରକ୍ଷିତ? ମହିଳାଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଇଥିବା ବେଳେ ନାରୀ ସୁରକ୍ଷାକୁ ଉଠିଛି ବଡ଼ ପ୍ରଶ୍ନ। ବରିଷ୍ଠ ବିଜେପି ନେତାଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ବିଜେପିର ଜଣେ ମହିଳା କର୍ମୀ। ଜେଇଙ୍କ ପାଖରୁ କି ମହୁ ପାଇଛନ୍ତି ବିଜେପି ନେତା ନୟନ କିଶୋର ମହାନ୍ତି? ଜେଇଙ୍କ ବିରୁଦ୍ଧରେ ଦେଇଥିବା ଅଭିଯୋଗକୁ ପ୍ରତ୍ୟାହାର କର, ନହେଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଯଦି ନ୍ୟାୟ ନ ମିଳେ ତେବେ ଆତ୍ମହତ୍ୟା ଦେବେ ବୋଲି ମହିଳା କର୍ମୀଙ୍କ ଚେତାବନୀ। କିଛି ଏଭଳି ଅଭିଯୋଗ ସହ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ। ବିଜେପି ରାଜ୍ୟ ଓବିସିଆଇ ସେଲ୍ ସମ୍ପାଦିକା ରଞ୍ଜିତା ନାୟକ ଆଣିଛନ୍ତି ବରିଷ୍ଠ ବିଜେପି ନେତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ସୂଚନାଯୋଗ୍ୟ ଯେ ଗୁରୁଦ୍ୱାରରେ ଦଳୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବରିଷ୍ଠ ବିଜେପି ନେତା ତଥା ଗତ ସାଧାରଣ ନିର୍ବାଚନରେ ଚୌଦ୍ୱାର କଟକରୁ ଦଳ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିବା ନୟନ କିଶୋର ମହାନ୍ତି ରଞ୍ଜିତାଙ୍କୁ ଆର୍ଏଣ୍ଡବିର ଜଣେ ଜେଇଙ୍କ ବିରୁଦ୍ଧରେ ହୋଇଥିବା ଏତଲା ପ୍ରତ୍ୟାହାରକୁ ନେଇ ଗାଳିଗୁଲଜ କରିଥିଲେ। ଏହାସହ ରଞ୍ଜିତାଙ୍କୁ ଜୀବନରୁ ମାରିଦେବାର ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି ନୟନ। ଏନେଇ ରଞ୍ଜିତା ସ୍ଥାନୀୟ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଥାନା ଅଧିକାରୀ ତଥା ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇନାହିଁ। ଅନ୍ୟପକ୍ଷରେ ବର୍ତ୍ତମାନ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବା ସହ ଖୋଦ୍ ଜଣେ ବରିଷ୍ଠ ଦଳୀୟ ନେତାଙ୍କ ଏଭଳି ଆଚରଣ ସର୍ବସାଧାରଣରେ ଚର୍ଚ୍ଚା ହେବା ସହ ଡବଲ ଇଞ୍ଜିନ ସରକାରରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏବେ ପ୍ରଶ୍ନ ହେଉଛି, ପୋଲିସ ପ୍ରଶାସନ ଓ ମହିଳାଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଉଥିବା ବିଜେପି ହାଇକମାଣ୍ଡ ଏହାକୁ କେତେ ଗୁରୁତର ସହ ନେଇ ନୟନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ମୋ ନାଁ ରଞ୍ଜିତା ନାୟକ। ଗୋଟେ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ଉପସ୍ଥିତ ଥିଲି ଗୋଟେ କାର୍ଯ୍ୟକ୍ରମରେ, ସୂଚନା କାର୍ଯ୍ୟକ୍ରମକୁ ଯାଇଥିଲି। ଗଲା ପରେ ସେ କାର୍ଯ୍ୟକ୍ରମରେ ମୋତେ ଅଚାନକ ସେ ନୟନ କିଶୋର ମହାନ୍ତି ଆସିକି ମୋ ଉପରେ ଆଟାକ୍ କରିବାକୁ ଆରମ୍ଭ କଲେ। ନୟନ କିଶୋର ମହାନ୍ତି ଚୌଦ୍ୱାର କଟକର ଜଣେ ମାନେ ବିଜେପି ପ୍ରାର୍ଥୀ। ସେ ମୋତେ ଅଚାନକ ସେ ଆରମ୍ଭ କଲେ, ମାନେ ଆଟାକ୍ କଲେ, ତୁ ତା ବେବା କହି ତୋତେ ଗେଟ୍ ଆଉଟ୍, ଏଠୁ କିଏ ତୋତେ ଡାକିଛି ବେ, ଏ ତୋତେ କିଏ ଡାକିଛି ବେ ଏଠିକୁ, ଏଇ ଟାଇପ୍ର ବ୍ୟବହାର ସେ ମୋତେ ଦେଖେଇଲେ। ତାପରେ କହିଲେ ତୁ ଏଠୁ ବାହାର। ମୁଁ କହିଲି କାହିଁ ବାହାରିବି, ଏଇଟା ତ କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହେଁ, ଏଇଟା ପାର୍ଟିର କାର୍ଯ୍ୟକ୍ରମ, ମୁଁ କାର୍ଯ୍ୟକ୍ରମକୁ ଆସିଛି। ତାପରେ ସିଏ ସେଠୁ ମୋତେ କହିଲେ ତୁ କାର୍ଯ୍ୟକ୍ରମକୁ ରହିବାର ତୋର କୌଣସି ଏଠି ଇଏ ନାହିଁ, ଅଧିକାର ନାହିଁ। ମୁଁ କହିଲି କାହିଁ ନା ତୁ ମୁଁ ଯେଉଁ ଜେଇକୁ ଆଣିଛି, ତୁ ସେ ଜେଇ ବିରୁଦ୍ଧରେ ତୁ ଏଫଆଇଆର୍ କରିବୁ, ତୁ ଜେଇ ବିରୁଦ୍ଧରେ ଏଫଆଇଆର୍ କରିବୁ, ମୁଁ ଆଣିଛି ବେ, ମୁଁ ଆଣିଛି ସେ ଜେଇକୁ, କେସ୍ ଉଠା, କେସ୍ ନ ଉଠେଇଲେ ସିଧା ତୋତେ ମୁଁ ଗାଡ଼ି ଚଢ଼େଇକି ମାରିଦେବି ହେଲା। ତାପରେ ତାଙ୍କର ଯେଉଁ ସହଯୋଗୀ ଥିଲେ ସେ ମୋ ପାଖକୁ ମାଡ଼ି ଆସିଲେ ଅଚାନକ, ସେ ପୁରା ଘେରିଗଲେ ମୋତେ, ଘେରି ଯାଇକି ମୋତେ ମାଡ଼ି ଆସିକି ମୋ ପାଖକୁ ଆସିକି ମୋତେ କହୁଛନ୍ତି ଏସିଡ଼ି ପକେଇକି ମାରିଦେବୁ ତୋତେ, ଯଦି କେସ୍ ନ ୱିଡ୍ରଲ୍ କରିବୁ, ନ ସମାଧାନ କରିବୁ ଏ କେସ୍ର, ତାହେଲେ ତୋତେ ସିଧା ଆମେ ମାରିଦେବୁ, କିଛି ରହିବନି।
କ'ଣ ପାଇଁ ଏଭଳିଆ ଜଣେ କଂଗ୍ରେସ?
ଦେଖନ୍ତୁ, ସେଇଟା ତ ମୁଁ ବି ଜାଣିପାରୁନି। ଗୋଟେ କାର୍ଯ୍ୟକର୍ତ୍ତା ଏଠି ଅବହେଳିତ ହେଇଯାଉଛି, କିନ୍ତୁ ଗୋଟେ ଜେଇ ପାଇଁ ଗୋଟେ ନେତା ଯିଏ ନିଜକୁ କହୁଛନ୍ତି ସେ ନେତା ବୋଲି, କିନ୍ତୁ ସେ ନେତା ଜଣକ
ପ୍ରାର୍ଥୀ କରିଥିଲା ଏମଏଲଏ।
ଆଜ୍ଞା, ପାର୍ଟି ତାଙ୍କୁ ଏମଏଲଏ ପ୍ରାର୍ଥୀ କରିଥିଲା ଯେ ସେ ଆମ ସୁଖ ଦୁଃଖର ସାଥୀ ହେବା କଥା, ସୁଖ ଦୁଃଖରେ ଆମ ପାଇଁ କି ଛିଡ଼ା ହେବା କଥା, ଯେହେତୁ ଆମେ କାର୍ଯ୍ୟକର୍ତ୍ତା, ଆମ ପାଇଁ କି ସେ ଆମର ନେତା, ଆମର ଯେ ନେତା ହେଇକି ଯେ ଆମର ପାଇଁ ଲଢ଼ିବା କଥା, ସିଏ ଏବେ ଆମକୁ ବିରୋଧ କରିକି ମୋତେ ଏଇକା ମାରିଦେବାର ଏଇକା ତାର ଷଡ଼ଯନ୍ତ୍ର ସେ କରୁଛନ୍ତି। ମୋତେ ଯେତେବେଳେ ଭରି ମେହଫିଲରେ ଏତେ ଲୋକଙ୍କ ସାମ୍ନାରେ ସେ ମୋତେ ଯେ ଚଢ଼ି ଯାଉଛନ୍ତି, ମୋତେ କହୁଛନ୍ତି କି ୟାକୁ ଗାଡ଼ି ଚଢ଼େଇ ମାରିଦେବା, ଇଏ କରିଦେବା, ଗାକୁ ମାରିଦେବି ସିଧା, ମୋତେ ଯେ ଏଇ ଟାଇପ୍ର ଲାଙ୍ଗୁଏଜରେ ବ୍ୟବହାର କରିପାରୁଛନ୍ତି, ତା ବ୍ୟବହାର କହିକି ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିପାରୁଛନ୍ତି, ସେ କିଛି ବି କରିପାରିବେ।
ମ୍ୟାଡ଼ାମ୍, ଟିକେ ପୂର୍ବକୁ ଯିବା।
ଆଜ୍ଞା।
ଜେଇ ଅଛନ୍ତି, ସେ ଜେଇଙ୍କ ସାଙ୍ଗରେ କ'ଣ ହେଇଥିଲା?
ଦେଖନ୍ତୁ, ମୁଁ 4-5 ମାସ ତଳେ ମୋର ସ୍ୱାମୀ ଆଉ ତାଙ୍କ ସହଯୋଗୀ କିଛି କାମ କରିଥିଲେ RNB 2ରେ, ଯାହାର କି କାଗଜପତ୍ରକୁ ଅଟକେଇ ଦେଇଥିଲେ, ଯାହାଫଳରେ କି ମୋ ସ୍ୱାମୀ ବାର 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 ଯାଇକି ଫେରିଲା ପରେ ଯେଉଁ ଜିନିଷଟା ଆଉ ସେ କହିଲେ ହଁ କରିବା ହଁ କରିବା କହିକି ତାଙ୍କୁ ସହଯୋଗ କରିନଥିଲେ। ଯେତେବେଳେ ସହଯୋଗ ନ କଲେ ବାର ବାର ମୋ ସ୍ୱାମୀ ଫେରିଲେ, ତାପରେ ମୁଁ ଯାଇଥିଲି ଏସିଙ୍କ ପାଖକୁ ଯାଇଥିଲି, ଏସିଙ୍କୁ ମଧ୍ୟ ଏଇ ଜିନିଷ ଜଣାଇଥିଲି। ଏସି ମଧ୍ୟ କହିଲେ ଯଦି ବିଲ୍ ଆପଣଙ୍କର ହେଇଯିବ କିନ୍ତୁ ଆପଣ ଆମ କଥା ବୁଝିବେ। ମୁଁ କହିଲି କ'ଣ ବୁଝିବେ କହୁନାହାନ୍ତି? ନା ଆପଣ ଗୋଟେ ଲକ୍ଷେ ଟଙ୍କା ଗୋଟେ ଦେଇଦେବେ, ମୁଁ କରେଇଦେବି ଆପଣଙ୍କ ଇଏ। ମୁଁ କହିଲି ଯଦି ମୋ ପଇସାଟା ଏଠି ବୁଡ଼ି ଯାଉଛି, ପଇସାଟାକୁ ବଞ୍ଚେଇବାକୁ ଯାଇକି ମୁଁ ଯୋଗାଡ଼ ଯନ୍ତ୍ର କରିକିନା ମୁଁ ତାଙ୍କୁ ଲକ୍ଷେ ଟଙ୍କା ଗୋଟେ କହିଥିଲେ, ଗୋଟେ ଗିଫ୍ଟ କ'ଣ ଦେବେ, ସାର୍ଟ ପ୍ୟାଣ୍ଟ କ'ଣ ଦେବେ, ମୁଁ ଗୋଟେ ସାର୍ଟ ଗୋଟେ ଗିଫ୍ଟ ଲକ୍ଷେ ଟଙ୍କା ଗୋଟେ ଦେଇ ପଠେଇଥିଲି। ତାପରେ ସେ ସେଇଟାକୁ ନେଲା ପରେ ପୁଣି ସେଇ ସେମ୍ ଜିନିଷ ରିପିଟ୍ ହେଲା। ମୁଁ ପୁଣି ଖେଳିଲେ, ପୁଣି ମୁଁ ହଜବେଣ୍ଡ ଦୌଡ଼ିଲେ, ଦୌଡ଼ି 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 ଯେତେବେଳେ ହାରାସ ହେଲେ, ତାପରେ ମୁଁ ପୁଣି ତାକୁ ପଚାରିବା ପାଇଁକି ମୁଁ ଗଲି ତାଙ୍କ ଜେଇ ଯେଉଁ ବଳରାମ ସ୍ୱାଇଁ ଅଛନ୍ତି, ତାଙ୍କର ଅଫିସକୁ ମୁଁ ଗଲି। ଗଲା ପରେ ସେ ସେ ଜାଗାରେ ନଥିଲେ। ନଥିଲା ପରେ ତାଙ୍କ ଯେଉଁ କର୍ମଚାରୀ ଥିଲେ, ତଳ କର୍ମଚାରୀ ଥିଲେ, ସେ କହିଲେ ଆପଣ ଏଠିକି ଆସିପାରିବେନି, ଆପଣଙ୍କୁ ମନା ହେଇଛି।
ମାନେ ସେ ଯୋଉଟା ଡିମାଣ୍ଡ କରିଥିଲେ, ଆପଣ ସେଇଟା ଦବା ପରେ ତାପରେ ବି ଖେଳିଲେ?
ଖେଳିଲେ, ପୁଣି ଖେଳିଲେ। ହେଲା ପରେ କହିଲେ ଏଠିକି ଆସିପାରିବେନି। ମୁଁ କହିଲି କାହିଁ ଆସିପାରିବେନି? କାହିଁ ଗୋଟେ ସରକାରୀ ଅଫିସ ପରିସର ଭିତରକୁ ସାଧାରଣ ଲୋକ ଆସିପାରିବେନି? ଆଉ କାହିଁ ଆସିପାରିବେନି? ମୁଁ ତ ମୋ କାମ ନେଇକି ଆସିଛି ନା। ନା, ନାଇଁ ନାଇଁ, ଆପଣ ଆସିପାରିବେନି, ବଳରାମ ସାର୍ ମନା କରିଛନ୍ତି, ଏଠିକି ଆପଣଙ୍କର ଏଠିକି ଆସିପାରିବେନି, ଏଠୁ ଆପଣ ଯାଆନ୍ତୁ, ଯାହା କଥାବାର୍ତ୍ତା ସେ ସାର୍ କଥା ହେବେ, ଏଠୁ ପଳାନ୍ତୁ। କିନ୍ତୁ ମୋ ସାଙ୍ଗରେ ଟିକେ ଅଲଗା ବିହେଭିଅର୍ ଦେଖେଇଲେ ଯେତେବେଳେ, ମୋତେ ଟିକେ ଭଲ ଲାଗିଲାନି। ମୋର ତାଙ୍କ ସହିତ ଟିକେ ଉଚ୍ଚବାଚ ହେଇଗଲା। ଉଚ୍ଚବାଚ ହେବା ମଧ୍ୟରେ ମୁଁ ସେଠୁ ପଳେଇ ଆସିଲି। ସେ ମୋ ନାଁରେ ଗୋଟେ ମିଛ ଆଲିଗେସନ୍ କଲେ ଯେ ମୁଁ ତାଙ୍କୁ ମାରିଦେବାକୁ ଧମକ ଦେଉଛି। ଆଉ ସେ କିନ୍ତୁ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ, କିନ୍ତୁ କହିଲେ କି ମୁଁ ମାରିଦେବାକୁ ଧମକ ଦେଉଛି, ତାଙ୍କୁ ମର୍ଡ଼ର କରିବାର ଧମକ ଦେଉଛି। ଏଇଟା ପରେ ଯାଇକି ଥାନାରେ ଏଫଆଇଆର୍ ଦେଲେ। ମୁଁ ସେ କେସ୍କୁ ନେଇକି ମୁଁ ୱିଡ୍ର ମାନେ ଇଏ ଆମର ଗଲି, କୋର୍ଟକୁ ଗଲି। କୋର୍ଟରେ ବି ମୁଁ ବେଲ୍ରେ ଆସିଲି। ଆସିଲା ପରେ ପୁଣି ମୁଁ ଗୋଟେ ଦିନ ଛିଡ଼ା ହେଇଛି, ଆମର ଯେଉଁ ଖପୁରିଆ ଛକ ପାଖରେ ଛିଡ଼ା ହେଇଛି, ମୋ ସ୍ୱାମୀ ଯାଇଛନ୍ତି ତାଙ୍କର ବ୍ୟକ୍ତିଗତ କାମରେ, ସିଏ ସାଡ଼ୁ ଆସିକିନା ମୋ ପାଖରେ ଗାଡ଼ି ଲଗେଇଦେଲେ। ଗାଡ଼ି ଲଗେଇ ଦେଇକି ମୋତେ ଆସିକିନା ଅଭଦ୍ର ଭାଷାରେ ମୋ ସାଙ୍ଗରେ ପୁରା ଖରାପ ଇଙ୍ଗିତ କରିକି ମୋତେ ମାନେ ବଳରାମ ସ୍ୱାଇଁ ମୋ ସାଙ୍ଗରେ ବ୍ୟବହାର ଦେଖାଇଲା। ମୁଁ କହିଲି ତମେ କିଏ ମୋ ସାଙ୍ଗରେ ଏମିତି ବ୍ୟବହାର ଦେଖାଇବା ପାଇଁ? କେସ୍ ବି ମୋ ନାଁରେ ଦେବୁ, ତାପରେ ବି ମୋ ସାଙ୍ଗରେ ଆସିକିନା ତୁ ମୋ ସାଙ୍ଗରେ ଅଭଦ୍ର ବ୍ୟବହାର ଦେଖେଇବୁ। ତାପରେ ସେଠି ତାର ମୋର ଯୁକ୍ତି ହେବା ଭିତରେ ଲୋକ ଘେରିଗଲେ, ଯେଉଁଟାକି ଜଣେ ବ୍ୟକ୍ତି ଜଣେ ବି ସାକ୍ଷୀ ପଡ଼ିଛନ୍ତି, ସାକ୍ଷୀ ବି ଦେଇଛନ୍ତି ଯେ ହଁ, ଏଇ ଘଟଣା ଗୋଟେ ଘଟିଥିଲା ସେ ଜାଗାରେ, ଏ ମହିଳା ଜଣଙ୍କୁ ଏମିତି ବ୍ୟବହାର ହେଇଥିଲା, ଗୋଟେ ଅଚିହ୍ନା ବ୍ୟକ୍ତି ଜଣେ ସାକ୍ଷୀ ଦେଇଛନ୍ତି। ତାପରେ ଏଇ ଜିନିଷ ଘଟିଲା ପରେ ମୁଁ ସେଠୁ ସେ ଗଲା, ସେ କେସ୍ଟା ମଧ୍ୟ ଚାଲିଛି ଚାଲିଛି। ମୁଁ ବି ମାନେ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ମଧ୍ୟ ହେଇଥିଲି, ସେ ତାର ଇନଭେଷ୍ଟିଗେସନ୍ ବି ଚାଲିଛି। ଚାଲିଲା ମଧ୍ୟରେ କାଲି ଯେଉଁ ଘଟଣା ଥିଲା, ଆମର କାର୍ଯ୍ୟକ୍ରମ ଥିଲା, ମୁଁ ଯାଇଥିଲି, ସେ କାର୍ଯ୍ୟକ୍ରମରେ ସେ ଅଚାନକ ମୋ ଉପରେ
ଯୋଉ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଥିଲେ, ପୋଲିସ ଆପଣଙ୍କର ଯୋଉ ଅଭିଯୋଗ ଥିଲା ତାକୁ କିଛି ଅଣଦେଖା କରିଥିଲା କି? ସେଥିପାଇଁ ଆପଣ ହ୍ୟୁମାନ୍ ରାଇଟ୍ସ
ନାଇଁ, ତମେ ମୁଁ ଏଫଆଇଆର୍ ଦେଲି, ଏଫଆଇଆର୍ରେ ତାଙ୍କ ଉପରେ ସଙ୍ଗୀନ ଦଫା ବି ଲାଗିଛି, ଯେଉଁଟା ସେକ୍ସୁଆଲ୍ ହାରାସମେଣ୍ଟର ଗୋଟେ ଦଫା ଲାଗିଛି। ତାପରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ୍ ନାଁରେ 15 ଦିନ ବିତିଗଲା, କିଛି ଆକ୍ସନ୍ ନେଲେନି, ମାନେ କେସ୍ଟା କୋର୍ଟକୁ ଗଲା। ତ ମୁଁ ସେଥିପାଇଁ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ କାଲି ଘଟଣାରେ ନୟନ କିଶୋର ମହାନ୍ତି ମୋତେ ଜେଇର କଥା ନେଇକି ଯେ ଜେଇକୁ ମୁଁ ଆଣିଛି, ତୁ କିଏ ତା ନାଁରେ ଏଫଆଇଆର୍ ଦେବା ପାଇଁ।
ଗୋଟେ ଖରାପ ସ୍ଲାଙ୍ଗ ଲାଙ୍ଗୁଏଜ ୱାର୍ଡସ୍ ସେଠି ଆପଣ ବି ୟୁଜ୍ କରିଛନ୍ତି ସେ ବରିଷ୍ଠ ନେତା ବିଜେପି।
ଆଜ୍ଞା, ମୋ ସାଙ୍ଗରେ ସେଠି ଖରାପ ବ୍ୟବହାର ମଧ୍ୟ ଦେଖେଇଲେ, ମୋତେ ବହୁତ ଖରାପ ଖରାପ କଥାରେ ମୋତେ ଗାଳିଗୁଲଜ କଲେ। ତାଙ୍କର କର୍ମୀମାନେ ଥିଲେ, ଯେଉଁମାନେ ଥିଲେ ତାଙ୍କର ସହଯୋଗୀ, ସେମାନେ ମଧ୍ୟ ମୋ ସାଙ୍ଗରେ ଖରାପ ବ୍ୟବହାର ଦେଖେଇଲେ, ଯେଉଁଟାକି ମୁଁ ସେଇ ସମୟରେ ମୋର କୌଣସି ପ୍ରକାର ମୁଣ୍ଡ ଫୁଣ୍ଡ କାମ କଲାନି। କାରଣ ଏତେ ଲୋକ ଥିଲେ, ଯେହେତୁ ଲୋକଙ୍କ ସାମ୍ନାରେ ଗୋଟେ ଝିଅଟାକୁ କିଏ ଏମିତି ବ୍ୟବହାର ଦେଖେଇବ, ନିଶ୍ଚିତ ଭାବରେ ଖରାପ ଲାଗିବ। ମୋତେ ସେଠି ମୋତେ ଲାଜ ଲାଗିଲା, ମୁଁ ସେ ଜାଗାରୁ ଫେରି ଆସିଲି। ବହୁତ ମୋ ସାଙ୍ଗରେ ଝଗଡ଼ା ମଗଡ଼ା ହେଲା ପରେ ମୁଁ ସେ ଜାଗାରୁ ଫେରି ଆସିଲି। ଫେରି ଆସିଲା ପରେ ମୁଁ ତାପରେ ଗୋଟେ ଲିଖିତ ଅଭିଯୋଗ କଲି, ମାଲଗୋଦାମ ଥାନାରେ ମୁଁ ଅଭିଯୋଗ କରିଛି।
ଯାହା ଆମେ ଶୁଣିବାକୁ ପାଇଛୁ ଯେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲେନ୍ ରେଜିଷ୍ଟର ଆପଣଙ୍କର ହେଇନି, 24 ଘଣ୍ଟା ହେଇଗଲାଣି, କମ୍ପ୍ଲେନ୍ ରେଜିଷ୍ଟର ହେଇନି।
ନାଇଁ, 24 ଘଣ୍ଟା ହେଇନି, କାରଣ ମୋର କେସ୍ ମୁଁ 8ଟା ରାତିରେ ଦେଇଥିଲି, 8ଟା କି 8:30 ଏମିତି କ'ଣ ଟାଇମିଂ ହେବ ତ ଦେଇଥିଲି। କେସ୍ ମୋର ରେଜିଷ୍ଟର ହେଇନି, 24 ଘଣ୍ଟା ଅଛି, ବାକି ଅଛି। ମୁଁ ଅପେକ୍ଷା କରିଛି, 24 ଘଣ୍ଟା ମଧ୍ୟରେ କେସ୍ ରେଜିଷ୍ଟର ହେବ ଯଦି।
ପୋଲିସ କ'ଣ ଅପେକ୍ଷା କରୁଛି ଯେ ଆଉ 3-4 ଘଣ୍ଟା ଭିତରେ?
ନିଶ୍ଚିତ ଭାବରେ ସେଇଟା ତ ପୋଲିସ ଜାଣିଥିବେ ସେ କ'ଣ ପାଇଁ ଅପେକ୍ଷା କରିଛନ୍ତି, କେସ୍ ରେଜିଷ୍ଟର କରିନାହାନ୍ତି। ତ ସେ ପାଇଁ ମୁଁ ଅପେକ୍ଷା କରିଛି। ଯଦି ପୋଲିସ ତାଙ୍କର ଆକ୍ସନ୍ ନ ନେବେ, ମୁଁ ନିଶ୍ଚିତ ଭାବରେ ମୁଁ ମୋର ଉଚ୍ଚସ୍ତରକୁ ମୁଁ ଯିବି।
ହାଇକମାଣ୍ଡକୁ ଜଣେଇବେ ଏ ବିଷୟରେ?
ନିଶ୍ଚିତ ଭାବରେ ଜଣେଇବି। ଏଇଟା ଛୋଟ ମୋଟ କଥା ନୁହେଁ। ଗୋଟେ କାର୍ଯ୍ୟକର୍ତ୍ତା, ଗୋଟେ ଝିଅ ପିଲାକୁ, ଗୋଟେ ଲେଡ଼ିଜ୍କୁ, କାର୍ଯ୍ୟକର୍ତ୍ତାକୁ ମାନେ ଭରି ମେହଫିଲରେ ଗାଳି ଦେବା, ଖରାପ ଭାଷା କହିବା, ତାକୁ ସେ କାର୍ଯ୍ୟକ୍ରମରୁ ଗେଟ୍ ଆଉଟ୍ କହିକି ବା ମାନେ ତଡ଼ିଦେବା, ବାହାର କରିଦେବା, ଏଇ ଟାଇପ୍ର ଯେଉଁ ଜିନିଷଟା ମୋ ସାଙ୍ଗରେ ଘଟିଛି, ନିଶ୍ଚିତ ଭାବରେ ଆଗକୁ ସେ ଯେମିତି ମାରିବାକୁ ପଳେଇ ଆସୁଛନ୍ତି, ବାଟଘାଟରେ ମୋତେ କିଛି ବି କରିପାରନ୍ତି ସେ, ତ ମୋ ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ଅଛି। ଏତେ ଲୋକଙ୍କ ସାମ୍ନାରେ ଯିଏ ଡରିଲେନି, ମୋତେ ମୋ ପାଖକୁ ମାଡ଼ି ଆସି ମୋତେ ଗାଳିଗୁଲଜ କରିକିନା ମୋତେ ମାରିବାକୁ ପଳେଇ ଆଇଲେ, ସେ ସେକେଣ୍ଡ ମୋତେ ମୋ ସାଙ୍ଗରେ କିଛି ବି ସେ କରିପାରନ୍ତି। ତ ମୁଁ ନିଶ୍ଚିତ ଭାବରେ ଅପେକ୍ଷା ଆଉ କରିବାଟା ଇଏ, ଅସମ୍ଭବ। ସେଥିପାଇଁକି ମୁଁ ଆସିକି ଏଫଆଇଆର୍ ଦେଲି। ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଏଫଆଇଆର୍ଟା ଦେଇଛି।
ଯଦି ନ୍ୟାୟ ନ ମିଳିଲା, ତାହେଲେ ଆଗାମୀ ଦିନରେ?
ମୁଁ ନ୍ୟାୟ ମିଳିବ ବୋଲି ମୋର ଆଶା। ମୁଁ ମୋର ହାଇକମାଣ୍ଡ ନିଶ୍ଚିନ୍ତ ଜଣେଇବି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ରାଜ୍ୟ ସଭାପତିଙ୍କୁ ଜଣେଇବି, ସମସ୍ତଙ୍କୁ ଜଣେଇବି। ନ୍ୟାୟ ଯଦି ନ ମିଳିଲା, ମୁଁ ନ୍ୟାୟ ପାଇଁ ଅପେକ୍ଷା କରିବି। ନ୍ୟାୟ ଯଦି ନ ମିଳିଲା, ମୁଁ ନିଶ୍ଚିନ୍ତ ଭାବରେ ଆତ୍ମହୁତି ଦେବି। ମୋ ପାଖରେ ଆଉ କିଛି ମାନେ ଦୁସରା କିଛି ଆଉ ମୋ ପାଖରେ ନାହିଁ, ମୋ ପାଖରେ କିଛି ନାହିଁ। କାରଣ ମୁଁ ଯେଉଁ ବଦନାମ ବେଜିତ ହେଇଛି, ମୁଁ ନିଶ୍ଚିତ ଭାବରେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା ଦେବି।
ଆପଣଙ୍କୁ ଲାଗୁନି ଯେ ଦଳ ଭିତରେ ଗୋଟେ ଏଭଳିଆ ନେତା ଯଦି ଅଛନ୍ତି, ଇଏ ତାଙ୍କର ଏଭଳିଆ କାରନାମା ଦଳକୁ ବି ବଦନାମ କରୁଛି?
ନିଶ୍ଚିନ୍ତ ଭାବରେ ଦଳକୁ ବଦନାମ କରୁଛି। କାରଣ ଗୋଟେ ଏତେ ଥର ପ୍ରାର୍ଥୀ ହେଲା ପରେ, ପାର୍ଟି ଜଣକୁ ଏତେ ଥର ମାନେ ପ୍ରାର୍ଥୀ ବନେଇଲା ପରେ, ସେଇ ବ୍ୟକ୍ତି ଜଣ ଯିଏ ଆମକୁ ଭଲ ମନ୍ଦ ଆମର ବୁଝିବା କଥା, ଆମର କେଉଁଠି ସୁବିଧା ଅସୁବିଧା ହେଇଛି କାର୍ଯ୍ୟକର୍ତ୍ତାଙ୍କ ପାଖରେ ଛିଡ଼ା ହେବା କଥା, ସେ ବ୍ୟକ୍ତି ଯେତେବେଳେ ଆମ ଉପରେ ଆଟାକ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କିଛି ବି କରିପାରନ୍ତି। ଏଠି ତାଙ୍କର ନିହାତି ମାନସିକ ବିକାରଗ୍ରସ୍ତ ସେ ହେଇଗଲେଣି। ତ ତାଙ୍କୁ ମୁଁ ଭାବୁଛି ତାଙ୍କୁ ଅବସର ନେଇକି ପାର୍ଟିରୁ ସେ ଚୁପଚାପ ବସିଯିବା କଥା।
ତାଙ୍କର ଏଇ ପ୍ରକାର ଯେଉଁ ଚରିତ୍ର, ସେ ଚରିତ୍ରକୁ ନେଇକିରି 5 ଥର ଛିଡ଼ା ହେଇଛନ୍ତି, 5 ଥର ହାରିଛନ୍ତି କି?
ଦେଖନ୍ତୁ, ଯିଏ ନିଜକୁ ନେତା କହୁଛନ୍ତି, କିନ୍ତୁ ଜନତା ତ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବାର ବାର। ଯେ ନିଜକୁ କହୁଛନ୍ତି କି ମୁଁ ହେଉଛି ନେତା, କିନ୍ତୁ ଜନତା ତ ନେତା ମାନୁନାହାନ୍ତି। ଜନତା ତ ବାର ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ଜନତାଙ୍କ ମନରେ ସେ କେଉଁଠି ବି ନାହାନ୍ତି, କିନ୍ତୁ ନିଜକୁ ନିଜେ ସେ ନେତା ସାବ୍ୟସ୍ତ କରାଉଛନ୍ତି। ଜବରଦସ୍ତି ନେତା ଯିଏ କହୁଛି କି ମୁଁ ଜବରଦସ୍ତି ନେତା ହେବି, ତାଠାରୁ ଭଲ ଜବରଦସ୍ତି ନେତା ହେବାର କୌଣସି ଏଠି ଯଥାର୍ଥ ନାହିଁ। ସେ ତାଠାରୁ ଭଲ ସେ ପାର୍ଟିରୁ ସନ୍ନ୍ୟାସ ନେଇଯିବା କଥା, ଚୁପଚାପ ଘରେ ବସିଯିବା କଥା। କାରଣ ଯେତେବେଳେ ଏତେ ବଡ଼ ଗୋଟେ ବାପ ସମାନର ଜଣେ ନେତା, ଗୋଟେ ତାର ଝିଅ ସମାନ ମୁଁ ହେବି, ଝିଅ ସମାନର ଗୋଟେ କାର୍ଯ୍ୟକର୍ତ୍ତା ଉପରେ ଯିଏ ଏଇ ଟାଇପ୍ର ବ୍ୟବହାର କରିପାରୁଛନ୍ତି, ସେ କିଛି ବି କରିପାରନ୍ତି।
ଯଦି ଇଏ ଆଉ ଅଧିକା ଦିନ ରୁହନ୍ତି, ଆଗାମୀ ଦିନରେ ଅଧିକା ଦିନ ରୁହନ୍ତି ଦଳରେ, ତାହେଲେ ଏଇ ଯେଉଁ ଆଗାମୀ ଭବିଷ୍ୟତ ସବୁ ଅଛନ୍ତି, ନବ ନେତା ସବୁ ଅଛନ୍ତି, ତାଙ୍କ ଉପରେ ପ୍ରଭାବିତ ପଡ଼ିବନି?
ନିଶ୍ଚିନ୍ତ ଭାବରେ ସେଇଟା ତ ପ୍ରଭାବିତ ହେବେ, ସେ ଅଲଗା ଜିନିଷ। କିନ୍ତୁ ଏବେ କିନ୍ତୁ ତାଙ୍କୁ ଆଟଲିଷ୍ଟ ସେ ରାଜନୀତିରୁ ଓହରି ଯିବା କଥା।
Bureau report, Harshika media.